ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ମନ, ମୁଁ କହିବି ସକାରାତ୍ମକ ଚିନ୍ତାଧାରାରେ ଚେଷ୍ଟା କରୁଛି ଆଜିର ଏ ଅଧ୍ୟାୟକୁ ଆରମ୍ଭ କରିବା ପାଇଁ। ଘରେ ଆଜ୍ଞା କବାଟ ବି ଅଛି, ଝରକା ବି ଅଛି। ବର୍ଷ ବର୍ଷ ଧରି ଯେବେଠୁ ଘର ତିଆରି, ତା ପରଠୁ କବାଟ ବି ଆମେ ତାରି ସହିତ ମୁଁ କହିବି ଯେ 10 ବର୍ଷ, 20 ବର୍ଷ, 30 ବର୍ଷ ହେଲାଣି, ସେ କବାଟ ସେମିତି ଅଛି, ଝରକା ସେମିତି ଅଛି। କିନ୍ତୁ ଯଦି ଆମେ ଟିକେ ଭଲ କି ଦେଖିବା, ସେ କବାଟଟି ଦୁଇଟି ଆଜ୍ଞା ଦୁଇଟି ଜାଗାରେ କେଉଁଠି ନା କେଉଁଠି କଣ୍ଟା ଟିକେ ଲାଗିଥାଏ। ଆଉ ସେଇ ଅଳ୍ପ ଜାଗା ବା ଅଳ୍ପ କଥାରେ ସେ ପୁରା କବାଟଟି ବର୍ଷ ବର୍ଷ ଧରିକିରି ତାକୁ ଧରିକିରି ବାନ୍ଧିକି ରଖିଛି। ବେଳେବେଳେ ମୁଁ ଭାବେ ସମ୍ପର୍କ ଠିକ୍ ସେମିତିଆ କି? ବହୁ ଲମ୍ବା ସମ୍ପର୍କ ଆମ ସହିତ ଯଦି ରହିଛି ଆଜ୍ଞା, ଛୋଟ ଛୋଟ କଥା ଯଦି ଟିକେ ହସିଦେଲେ ଯଦି ସମ୍ପର୍କ ଭଲ ରହୁଛି, ହସିଦେବାନି? ଯଦି କ୍ଷମା କରିଦେଲେ ସମ୍ପର୍କ ନିବିଡ଼ ରହୁଛି, କ୍ଷମା କରିଦେବାନି? ଟିକେ ଭଲ କଥା ହେଇଗଲେ ଯଦି ସମ୍ପର୍କ ବର୍ଷ ବର୍ଷ ଯୁଗ ଯୁଗ ଧରି ଆମ ସହିତ ରହିବ, ତାହେଲେ ଟିକେ ଭଲ କଥା ହେଇଯିବାନି? ଚାଲନ୍ତୁ ସେଇ ଚିନ୍ତାଧାରାରେ, ସେଇ ବିଶ୍ୱାସରେ ଆଜିର ଅଧ୍ୟାୟକୁ ଆଗେଇ ନେବା। ଜଣଙ୍କ ମାନେ ମୋ ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସିଲେ ମୁଁ ଜଣଙ୍କ ପାଖକୁ ଯାଏ ସିଧାସଳଖ। ବର୍ତ୍ତମାନ ତାଙ୍କ ପାଖକୁ ଯିବା, ତାଙ୍କୁ ସ୍ୱାଗତ ଜଣାଇବା। ସେ ଆମ ସମସ୍ତଙ୍କ ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ମହାଗୁରୁ ପଣ୍ଡିତ ଜିତୁ ଦାଶ। ମହାଗୁରୁଙ୍କୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, କିଛି ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆମେ ଆଗେଇ ନେବା।
ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ମହାପ୍ରଭୁ ନୀଳଶୈଳ ନିବାସୀ କାଳିଆ ସାଆନ୍ତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯେତିକି ବାପା ମା ମାନେ, ଯେତିକି ଗୁରୁ ଗୁରୁଜନମାନେ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ବିଶେଷ ଭାବରେ ମୋ ପୁପି ଭାଇ ମୁହଁରେ ପ୍ରଭୁ ହସ ଭରି ଦିଅନ୍ତୁ। ଆପଣମାନଙ୍କର ମଙ୍ଗଳ ହଉ, ଏହା ହିଁ କାମନା। ପୁପି ଭାଇ ଆଗେଇ ଚାଲ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମହାଗୁରୁଙ୍କର ଆଦେଶ ଆଗେଇ ଯିବା ପାଇଁ ଆମେ ଆଗେଇବା। ନିଜକୁ ତ ଆମେ ବାଗଉଛୁ, ଚେଷ୍ଟା କରିବା ଯେ ଏଇ ମଞ୍ଚ ମାଧ୍ୟମରେ କିଛି ଜ୍ଞାନ ଆମେ ଯୋଗେଇବା। ଆମ ସହିତ ତିନି ଜଣ ପ୍ରତିଯୋଗୀ ହିସାବରେ ଅଛନ୍ତି। ତିନି ଜଣଙ୍କୁ ମୁଁ ଆମ ମଞ୍ଚକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ବୈକୁଣ୍ଠନାଥ ପରିଡ଼ା, ବାଲେଶ୍ୱର ସଦର ବ୍ଲକ ରସାଳପୁର ପଞ୍ଚାୟତ ଚଣ୍ଡୀପୁର ଗ୍ରାମରୁ ଆସିଛି।
ବହୁତ ବଢ଼ିଆ ସାର୍। ବୈକୁଣ୍ଠ ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ ଆଉ ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଟିକେ କହିଦିଅନ୍ତୁ।
ମୋ ନାଁ ଗୋଲାପ କୁମାରୀ ସାହୁ, ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଛି।
ବହୁତ ସୁନ୍ଦର। ଗୋଲାପ ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ନିଜ ପରିଚୟ, ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ବାସନ୍ତୀ ସାହୁ, ମୁଁ ନୟାଗଡ଼ ଜିଲ୍ଲା ଭାପୁରରୁ ଆସିଅଛି।
ବାସନ୍ତୀ ମ୍ୟାଡ଼ାମ୍, ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ ଆଉ ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ। ଆମର ଏଇଠି ସାର୍ ପ୍ରଥା ରହିଛି, ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ବେଲାଟେ ଅଛି, ତା ଭିତରେ ତିନୋଟି ଅଙ୍କ ଥିବା କଏନ୍ ଅଛି। ସେ କଏନ୍ ଆପଣମାନେ ବାଛିବେ। ତ ଯେହେତୁ ମୁଁ ଆପଣଙ୍କୁ ବାସନ୍ତୀ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ଆଗ ଆସିକିରି ସେଇଠୁ ଗୋଟେ କଏନ୍ଟା କାଢ଼ି ଦିଅନ୍ତୁ। 2 ନମ୍ବର। ତ ଏବେ ମୁଁ ଅନୁରୋଧ କରିବି ଗୋଲାପ ମ୍ୟାଡ଼ାମ୍, ଆପଣ ଆସି ଗୋଟେ କଏନ୍, ଆପଣ ସେଇ ଜାଗାକୁ ଚାଲିଯାଆନ୍ତୁ। 1 ନମ୍ବର। ବାহ! ତ ମୁଁ ବୈକୁଣ୍ଠ ସାର୍, ଆପଣଙ୍କୁ 3 ନମ୍ବର ଗ୍ରହଣ କରିବାକୁ ପଡ଼ିବ ଆଉ ଗୋଲାପ ମ୍ୟାଡ଼ାମ୍, ଆପଣ 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ଗୋଲାପ ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ସ୍ଥାନ ଆପଣ ଗ୍ରହଣ କରିଛନ୍ତି, ମୁଁ ନିୟମ ବି ଏଇ ବାବଦରେ ଟିକେ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି ବାସନ୍ତୀ ମ୍ୟାଡ଼ାମ୍ ଉତ୍ତର ଭୁଲ କରିବେ, ବୈକୁଣ୍ଠ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଏଇଭଳିଆ ଗୋଟିଏ ଗୋଟିଏ ଭୁଲ କ୍ଷମା ଅଛି ବା ଚଳିଯିବ। କିନ୍ତୁ ଯଦି ପୁଣି ପ୍ରଶ୍ନ ବୁଲିକି ଆପଣଙ୍କ ପାଖକୁ ଆସିବ, ଯଦି ଆପଣ ଦୁଇଟି ଭୁଲ କରିବେ ତା ପରଠୁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି ଚଳିବ, ଯାହାକୁ ପ୍ରଶ୍ନ ପଚାରିଥିବି ତା ପର ପ୍ରଶ୍ନ ତାଙ୍କ ପରବର୍ତ୍ତୀ ଯିଏ ବସିଛନ୍ତି ତାଙ୍କଠୁ ପୁଣି ଆମେ ପ୍ରଶ୍ନ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ କରୁଛନ୍ତି, ନିୟମରେ ବନ୍ଧା ଆମକୁ ଅଧ୍ୟାୟ ସେଇଠି ହିଁ ସାରିବାକୁ ପଡ଼ିବ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା 5ଟି ପ୍ରଶ୍ନର କଥା। ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛେ। 5ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦେଉଛେ ତାହେଲେ ଏଇଠୁ ଯେଉଁଥିପାଇଁ ଆପଣମାନେ ଆସିଛନ୍ତି, ଯେଉଁ ଯାତ୍ରା ପାଇଁ ବେଦବ୍ୟାସର ଉପାଧି ଆପଣ ଏଇଠୁ ନିହାତି ନେଇକି ଯିବେ। ଯଦି ମୋତେ କହିବେ, ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ମୋତେ କହିବେ ଗୋଲାପ ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଚାଲି ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ। କିନ୍ତୁ ଏବେ ଯାହା ପଚାରିବି ସେ ପ୍ରଶ୍ନ ନୁହଁ, କେମିତି ଅଛନ୍ତି?
ବହୁତ ଭଲରେ ଅଛି ପ୍ରଭୁ ପରମେଶ୍ୱର ପିତାଙ୍କ ଆଶୀର୍ବାଦରୁ।
ଆଚ୍ଛା ଗୋଲାପ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। ମୁଁ ସୋସିଆଲିଟି କାମ କରେ ଆଉ ଜଣେ ସୁଗୃହିଣୀ। ପିଲାଙ୍କୁ ପାଠ ପଢ଼ାଏ, ଛୋଟ ଛୋଟ ପିଲାଙ୍କୁ ଗୀତ ନାଚ ଶିଖାଏ।
ସିଧାସଳଖ ପ୍ରଥମ ପ୍ରଶ୍ନ ଯଦି ମୋତେ କହିବେ ଆପଣଙ୍କ ପାଖକୁ ନେଇକି ଆସିବି।
ନିଶ୍ଚିନ୍ତ ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଗତସିଂହପୁର ଜିଲ୍ଲାର କନକପୁରରେ କେଉଁ ଦେବୀ ପୂଜା ପାଆନ୍ତି? ଅପସନ୍ ହେଉଛି ମା ବିମଳା, ମା ଗୋଜବାୟଣୀ, ମା ଶାରଳା, ମା ଚର୍ଚ୍ଚିକା। ଆପଣଙ୍କ ସମୟ ଆରମ୍ଭ ହେଲା।
ମା ଶାରଳା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ପକେଇବି?
ହଁ ଆଜ୍ଞା।
ଗଣ୍ଠି ପଡ଼ିଗଲା। ଆପଣ କହିଲେ ମା ଶାରଳା, ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବାସନ୍ତୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
କନଫ୍ୟୁଜରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ଦ୍ୱନ୍ଦ୍ୱରେ ଅଛନ୍ତି ମାନେ ମୁଁ ଆଉ କିଛି କହିବି ନାହିଁ। ବୈକୁଣ୍ଠ ସାର୍ ବି ଏଠି ଅଛନ୍ତି। କ'ଣ ଲାଗୁଛି ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି ଲାଗୁଛି।
ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ବୈକୁଣ୍ଠ ସାର୍ ବହୁତ ଆତ୍ମବିଶ୍ୱାସରେ କହୁଛନ୍ତି ଯେ ଉତ୍ତର ଆପଣଙ୍କର ଠିକ୍ ଅଛି। ବହୁତ ବଢ଼ିଆ। ଯଦି ଠିକ୍ ତାମାନେ ଗୋଟେ ଥାକ ପହଞ୍ଚିବେ। କିନ୍ତୁ ଗୋଲାପ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମା ଶାରଳା, ମା ଶାରଳା ହେଉଛି ଏଇଠି ବାସନ୍ତୀ ମ୍ୟାଡ଼ାମ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା।
ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କର। ଗୋଲାପ ମ୍ୟାଡ଼ାମ, ମା ଶାରଳା ଠିକ୍ ନୁହଁ।
ସଠିକ ଉତ୍ତର।
ସଠିକ ଉତ୍ତର।
ଜୟ ଜଗନ୍ନାଥ।
ବା ବା ବା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ମୋ ପାଟିରୁ ଶବ୍ଦଟି ବି ନେଇଗଲେ ସଠିକ ଉତ୍ତର। ବହୁତ ବଢ଼ିଆ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇସାରିଛନ୍ତି। ଚାଲନ୍ତୁ ଏଇ କଥାକୁ ନେଇକି ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କବି କଣ୍ଠ ମୁକ୍ତମାଳା ସିଂହବାହିନୀ ଶାରଳା। ଯିଏ କବିମାନଙ୍କର କଣ୍ଠର ମୁକ୍ତାମାଳା, ସିଂହବାହିନୀ ଶାରଳା ଝଙ୍କଡ଼ି। ଆଉ ଝଙ୍କଡ଼ ମାନେ ମା ଯୋଉଠି ଅଛନ୍ତି ସେ ଜାଗା ହେଉଛି କନକପୁର। ଯେତେ କଳାକାର ଅଛନ୍ତି ଓଡ଼ିଶାରେ, ପାଲା କଳାକାର, ଯାତ୍ରା କଳାକାର, ସିନେ କଳାକାର, ସିରିଏଲ କଳାକାର, ଦାସକାଠିଆ, କୀର୍ତ୍ତନ, ଘୋଡ଼ା ନାଚ, ଯେତେ ପ୍ରକାର କଳା ଅଛି ଓଡ଼ିଶାରେ, ସବୁ କଳାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ଆଉ ଯେଉଁ କଳାକାର ମା ଶାରଳାଙ୍କର ଆଶୀର୍ବାଦ ନ ପାଇଛି, ସେ କଳା କ୍ଷେତ୍ରରେ କେବେ ନାଁ କରିପାରିବ ନାହିଁ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର କଥାଟି ଆମ ସମସ୍ତଙ୍କୁ, ଆଉ ନିହାତି ଆମ ସମସ୍ତଙ୍କ ଉପରେ ମାଙ୍କ ଆଶୀର୍ବାଦ ରହିଛି। ଆଉ ଏଇଠି ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଲାପ ମ୍ୟାଡ଼ାମ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ ସମୟ ଟିକେ ଆମେ ଆପଣଙ୍କ ମୁଖରୁ ଗୀତ ହଉ ବା କବିତା ହଉ, ଯାହା ଆପଣଙ୍କୁ ଭଲ ଲାଗୁଛି ପ୍ରଥମ ଆମ ସମସ୍ତଙ୍କୁ ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଆସିବେ ଆପଣଙ୍କ ପାଖକୁ।
ଜ୍ଞାନର ପ୍ରଦୀପ ଜଳାଇବା ପାଇଁ ସୁଜ୍ଞାନୀ ପଣ୍ଡିତେ ଆସ, ଜୀବନ ପଥରେ ଆଲୋକ ଦେଖିବା ଶୁଣୁଥିଲେ ବେଦବ୍ୟାସ। ମହାପୁରାଣରେ ଭରିଥିଲେ ରସ ବାଲ୍ମୀକି ଆଉ ବ୍ୟାସ। ପୁରାଣର ପ୍ରଶ୍ନ ପଚାରିବେ ପୁଣି ବୁଝାଇବେ ମହାଗୁରୁ ଜିତୁ ଦାଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର, ଅତି ସୁନ୍ଦର। ଏବେ ଯଦି କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚିନ୍ତ।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ତାଳ ବଣରେ ପ୍ରଳମ୍ବାସୁରକୁ କିଏ ବଧ କରିଥିଲେ? ଅପସନ୍ ହେଉଛି ଭୀମ, ବଳରାମ, ଶ୍ରୀକୃଷ୍ଣ, ହନୁମାନ। ଆପଣଙ୍କ ସମୟ ଆରମ୍ଭ ହେଲା। ତାଳ ବଣରେ ପ୍ରଳମ୍ବାସୁରକୁ କିଏ ବଧ କରିଥିଲେ? ଭୀମ, ବଳରାମ, ଶ୍ରୀକୃଷ୍ଣ, ହନୁମାନ।
ବଳରାମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ସମୟ କମ୍ ଅଛି।
ଜାଣିନି ଏଇଟା।
ତାହେଲେ ଗଣ୍ଠି ପକେଇ ଦଉଛି।
ପ୍ରଭୁଙ୍କ ଇଚ୍ଛା, ଏଇଟା ମୁଁ ଜାଣିନି।
ଗଣ୍ଠି ପଡ଼ିଗଲା ବଳରାମରେ, ମୁଁ ଆଉ ପଚାରି ପାରିଲି ନାହିଁ, ସମୟ ସରି ଆସୁଥିଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି?
ମୁଁ ତ ଜାଣିନି।
ଆଜ୍ଞା।
ଯାହା ମା ଶାରଳା ପାଟିରୁ ବାହାରି କରିଛି କହିଛି, ଆଉ ଗୁରୁଙ୍କ ଆଶୀର୍ବାଦରୁ ଗୁରୁଙ୍କ ମୁହଁକୁ ଚାହିଁକି ପାଟିରୁ ବାହାରି କରିଛି।
ଚାଲନ୍ତୁ, ବହୁତ ସୁନ୍ଦର ଚିନ୍ତାଧାରାରେ ଆପଣ ରହିଛନ୍ତି, ଉତ୍ତର ଦେଇଛନ୍ତି। କିନ୍ତୁ ଆପଣ ଆରମ୍ଭରେ ବି କହିଲେ, ଉତ୍ତର ଦେଲାବେଳେ ବି କହିଲେ ଯେ ଆପଣ ଦ୍ୱନ୍ଦ୍ୱରେ ଦଉଛନ୍ତି, ଆପଣ ଜାଣିନାହାନ୍ତି ବୋଲି କହିଲେ।
ଆଜ୍ଞା,
ଆପଣଙ୍କ ଉତ୍ତରରୁ ବି ଜଣାପଡ଼ୁଛି। କ'ଣ ଲାଗୁଛି ବାସନ୍ତୀ ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି ନା ସଠିକ ଉତ୍ତର ଦେଇଛନ୍ତି?
ନାଇଁ, ପୁରା ସଠିକ ଉତ୍ତର ଅଛି।
ବା ଗୋଲାପ ମ୍ୟାଡ଼ାମ, ବାସନ୍ତୀ ମ୍ୟାଡ଼ାମ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। କ'ଣ ଲାଗୁଛି ବୈକୁଣ୍ଠ ସାର୍ ଆପଣଙ୍କୁ?
ସଠିକ୍ ଉତ୍ତର।
ଉଭୟ ଏକମତ ହେଲେ। ଯେହେତୁ ଆପଣ କହିଲେ ବଳରାମ, ଦ୍ୱନ୍ଦ୍ୱରେ ଉତ୍ତର ଦେଇଥିଲେ, ମା ଶାରଳାଙ୍କୁ ସ୍ମରଣ କରି ମହାଗୁରୁଙ୍କୁ ବା ମହାଗୁରୁଙ୍କ ମୁଖକୁ ଅନେଇକିରି ଆପଣ ଉତ୍ତର ଦେଲେ ବଳରାମ। ବଳରାମ ହେଉଛି ଗୋଲାପ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି,
ସଠିକ ଉତ୍ତର।
ଭୁଲ ନୁହଁ, ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଜୟ ଜଗନ୍ନାଥ।
ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି?
ମୁଁ ଭାବିଲି ବୋଧେ ଭୁଲ ହେଇଯିବ କି, ତଥାପି ମୋର ବିଶ୍ୱାସ ଥିଲା।
ଆମ ସହିତ ଏଠି ବାସନ୍ତୀ ମ୍ୟାଡ଼ାମ ଅଛନ୍ତି। ବାସନ୍ତୀ ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍,
ସାର୍ କ'ଣ କରନ୍ତି?
ରିଟାୟାର୍ଡ଼ ଫୌଜି।
ବହୁତ ବଢ଼ିଆ। ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ପୁରାଣ ଶାସ୍ତ୍ର ପଢ଼ିବା, ଟିଭି ଦେଖିବା, ଏମିତି ପେପର ପଢ଼େ, ବହିପତ୍ର ପଢ଼ାପଢ଼ି କରେ, କେତେବେଳେ କେମିତି ଗୀତ ଗାଏ।
ଗୋଲାପ ମ୍ୟାଡ଼ାମ, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ। ପ୍ରଶ୍ନ ହେଉଛି, କେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନଡ଼ିଆ ସଢ଼େଇ ଧରି କୀର୍ତ୍ତନ କରୁଥିଲେ? ଅପସନ୍ ହେଉଛି ହରିଦାସ, ମଣିଦାସ, ଗୌରଦାସ, ନନ୍ଦଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ।
କେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନଡ଼ିଆ ସଢ଼େଇ ଧରି କୀର୍ତ୍ତନ କରୁଥିଲେ? ହରିଦାସ, ମଣିଦାସ, ଗୌରଦାସ, ନନ୍ଦଦାସ। ହରିଦାସ, ମଣିଦାସ, ଗୌରଦାସ, ନନ୍ଦଦାସ। ସମୟ ଚାଲିଛି, କମ୍ ଅଛି। ହରିଦାସ, ମଣିଦାସ, ଗୌରଦାସ, ନନ୍ଦଦାସ। ଗୋଟେ ଉତ୍ତର।
ହରିଦାସ।
ଶେଷ ମୁହୂର୍ତ୍ତରେ ଆପଣ କହିଲେ ହରିଦାସ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଇଏ ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବାସନ୍ତୀ ମ୍ୟାଡ଼ାମ?
ଟିକେ କନଫ୍ୟୁଜରେ ଅଛି।
ବୈକୁଣ୍ଠ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ଗୋଲାପ ମ୍ୟାଡ଼ାମ?
ନା, ଦିନ।
ଚାଲନ୍ତୁ, ଯେହେତୁ ଆପଣ କହିଲେ ହରିଦାସ, ହରିଦାସରେ ଗଣ୍ଠି ପଡ଼ିଯାଇଛି। ହରିଦାସ ହେଉଛି ଗୋଲାପ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସୁଛି। ପୁଣି ଥରେ ପ୍ରଶ୍ନ କହିଦେଉଛି ମ୍ୟାଡ଼ାମ, କେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନଡ଼ିଆ ସଢ଼େଇ ଧରି କୀର୍ତ୍ତନ କରୁଥିଲେ? ଆପଣଙ୍କ ପାଇଁ ମାତ୍ର ତିନୋଟି ଅପସନ୍ ରହିଲା, ମଣିଦାସ, ଗୌରଦାସ, ନନ୍ଦଦାସ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ମଣି ଦାସ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିବ। ଯଦି ଭୁଲ, ଏ ପ୍ରଶ୍ନ ବୈକୁଣ୍ଠ ସାରଙ୍କ ପାଖକୁ ଚାଲିଯିବ। ଏବେ କ'ଣ ଲାଗୁଛି ସାର୍?
ଆସିଲା ଭଳି ଲାଗୁଛି ଦେଖ।
ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଲାଗୁଛି କାଳେ ଆସିଯାଇପାରେ। ହଉ, ଯେହେତୁ ଆପଣ କହିଲେ ମଣିଦାସ, ଏଇଟା ଆତ୍ମବିଶ୍ୱାସରେ ନା ଏମିତି ଦ୍ୱନ୍ଦ୍ୱରେ କହେ?
ନାଇଁ, ଏମିତି ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ କହିଛନ୍ତି। ହଉ, ଆପଣ କହିଲେ ମଣିଦାସ, ବାସନ୍ତୀ ମ୍ୟାଡ଼ାମ, ମଣିଦାସ ହେଉଛି ପୁଣି କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ମଣିଦାସ ହେଉଛି ସଠିକ ଉତ୍ତର। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ କଥା ଦାଢ଼୍ୟତା ଭକ୍ତି ବହିରେ ହିଁ ଅଛି। ମଣିଦାସ ସମ୍ବାଦ ସେଇଠି ଲେଖା ହେଇଛି। ନଡ଼ିଆ ସଢ଼ାଇ ଦିଫାଳ, ଦାଢ଼୍ୟତା ଭକ୍ତି କରିଣ ଥାଇ କରତାଳ। ଦି ଫାଳ ନଡ଼ିଆ ସଢ଼େଇ ଧରି କରତାଳ ତାକୁ କରି ଯୋଉ ଗିନି କୁପୁଛି ସେଇଭଳି କରି ସଢ଼େଇକି ବାଡ଼େଇ ବାଡ଼େଇ ଗୋଡ଼କୁ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମଣିଦାସ ନାଚନ୍ତି ମନ୍ଦିରରେ। କିନ୍ତୁ ପୁରାଣ ପଣ୍ଡାମାନେ ସେଠି ପୁରାଣ ପଢ଼ନ୍ତି। ଯଦି ପୁରାଣ ପଢ଼ା ହୁଏ, ଏ ମଣିଦାସ ସଢ଼େଇକି ଢୋ ଢୋ ବାଡ଼େଇକି ଯେତେବେଳେ ଗୋଡ଼ ଟେକି ନାଚନ୍ତି, ପୁରାଣ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଲା। ତ ପୁରାଣ ପଣ୍ଡାମାନେ ବିଗିଡ଼ି ଗଲେ। ଦାଢ଼୍ୟତା ଭକ୍ତି ବହିର ଗୋଟେ ପଦ ଅଛି। ପୁରାଣ ପଣ୍ଡାମାନେ ମଣିଦାସକୁ କହିଲେ ଚରଣ ଟେକି ନାଚୁଅଛୁ କହୁଣି ମାଡ଼ ମୁଲାଉଛୁ। ଏରେ ପାଦକୁ ଟେକିକି ନଡ଼ିଆ ସଢ଼େଇ ଭଳିଆ ଢୋ ଢୋ ବାଡ଼ଉଛୁ, କହୁଣି ମାଡ଼ ଦରକାର ହଉଛି ତତେ? ଦାଢ଼୍ୟତା ଭକ୍ତିରେ ପଦ ଅଛି ଆଜ୍ଞା। ତ ଏଠି ତୁ ନଡ଼ିଆ ସଢ଼େଇ ବାଡ଼ାନି, ଏଠି ରହନି, ଏଠୁ ପଳେଇ ଯା, ଘଉଡ଼ି ଦେଲେ। ତ ମଣିଦାସ ଏମିତି ଭକ୍ତ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ମନେଇ ଦେଇଥିଲା। ମହାପ୍ରଭୁ ସନ୍ତୁଷ୍ଟ ହେଲେ, କହିଲେ ମଣିଦାସ ଏଇଠି ନାଚିବ ପଛେ ପୁରାଣ ଏଠି ପଢ଼ିବାଟା ବନ୍ଦ ହେଇଯିବ, କିନ୍ତୁ ମଣିଦାସ ଏଇଠି ହିଁ ନାଚିବ। ଏ କଥା ସମ୍ପୂର୍ଣ୍ଣ ଭାବରେ ଦାଢ଼୍ୟତା ଭକ୍ତିରେ ଅଛି ଏବଂ ଇଏ ହେଉଛି ମଣିଦାସ ସମ୍ବାଦ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏବେ ସୁଯୋଗ ଚାଲି ଆସିଛି ବାସନ୍ତୀ ମ୍ୟାଡ଼ାମଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ବାସନ୍ତୀ ମ୍ୟାଡ଼ାମ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ଆଉ ବହୁତ ଦିନ ବ୍ୟବଧାନ ପରେ ମହାଗୁରୁଙ୍କୁ ଆଉ ପୁପିନ୍ଦର ଭାଇଙ୍କୁ ଦେଖିବାକୁ ମିଳୁଛି, ମୋତେ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି।
ଏଇ ଜାଗାକୁ ଆସିବାକୁ ଭାରି ଭଲ ଲାଗେ, ସତ କଥା। ଗୁଡ଼ାଏ କାର୍ଯ୍ୟକ୍ରମ ଜୀବନରେ ଆମେ କରିଛୁ, କିନ୍ତୁ ଏଇ ମଞ୍ଚକୁ, ଏଇ ଜାଗାକୁ ଯେମିତି କହିଲେ ଲାଗେ ଯେମିତି ଭାରି ପବିତ୍ର, କୋଉଠି ନା କୋଉଠି ବହୁତ ମାନେ ଆଶ୍ରିତ, ବହୁତ ଆଶୀର୍ବାଦ ରହିଛି।
ମୋ ସ୍ୱାମୀ ବି ଚାହୁଁଛନ୍ତି ଟିକେ ଆସିବାକୁ, ମହାଗୁରୁଙ୍କ ଆଶୀର୍ବାଦ ଆଉ ଗୋପୀ ଭାଇକି ଦେଖିବାକୁ କହିଛନ୍ତି, ଆସିବେ।
ଆମେ ଖୁସି ହବୁ ଜଣେ ଫୌଜିଙ୍କୁ ଏଠି ପାଇକିରି, ମାନେ ଆମ ପାଇଁ ଗର୍ବ। ଚାଲନ୍ତୁ ସିଧାସଳଖ ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ବାସନ୍ତୀ ମ୍ୟାଡ଼ାମ।
ଆଜ୍ଞା।
ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସତ୍ୟନାରାୟଣ ପାଲା କରିବା ବେଳେ ଆସ୍ଥାନର କେଉଁ ଦିଗରେ ଶିବ ପୂଜା ପାଆନ୍ତି? ଅପସନ୍ ହେଉଛି ଆଗ୍ନି, ଐଶାନ୍ୟ, ନୈଋତ, ବାୟୁବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ।
ସତ୍ୟନାରାୟଣ ପାଲା କରିବା ବେଳେ ଆସ୍ଥାନର କେଉଁ ଦିଗରେ ଶିବ ପୂଜା ପାଆନ୍ତି? ଅଗ୍ନି, ଐଶାନ୍ୟ, ନୈଋତ, ବାୟବ।
ବାୟୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ବୈକୁଣ୍ଠ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବୈକୁଣ୍ଠ ସାର୍?
ମୁଁ ଡାଉଟ୍ରେ ଅଛି।
ଗୋଲାପ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଉତ୍ତରଟି ବାସନ୍ତୀ ମ୍ୟାଡ଼ାମ ଦେଇଛନ୍ତି ଠିକ୍ ଦେଇଛନ୍ତି ନା?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତାହେଲେ ଉତ୍ତରକୁ ଚାଲିଯିବା। ଯେହେତୁ ଆପଣ କହିଲେ ବାୟୁବ, ବାୟୁବ ହେଉଛି ବାସନ୍ତୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ବୈକୁଣ୍ଠ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପୁଣି ଥରେ ପ୍ରଶ୍ନ କହିଦେଉଛି, ସତ୍ୟନାରାୟଣ ପାଲା କରିବା ବେଳେ ଆସ୍ଥାନର କେଉଁ ଦିଗରେ ଶିବ ପୂଜା ପାଆନ୍ତି? ତିନୋଟି ଅପସନ୍ ମାତ୍ର, ଅଗ୍ନି, ଐଶାନ୍ୟ, ନୈଋତ।
ଐଶାନ୍ୟ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିଯିବେ। ଯଦି ଭୁଲ, ଏ ପ୍ରଥମ ଭୁଲ ଆପଣଙ୍କର ହେଇଯିବ। ପୁଣି ଥରେ ଏ ପ୍ରଶ୍ନ ଗୋଲାପ ମ୍ୟାଡ଼ାମଙ୍କ ପାଇଁ, ଇଏ ଧର୍ମ ଗ୍ରନ୍ଥର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଗୋଲାପ ମ୍ୟାଡ଼ାମ, ଯେଉଁ ଉତ୍ତରଟି ଏବେ ଦେଇଛନ୍ତି, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ନା ଠିକ୍ ଉତ୍ତର?
ଦ୍ୱନ୍ଦ୍ୱ, ମୁଁ ଏଇଟା ଜାଣିନି।
ବୈକୁଣ୍ଠ ସାର୍, ଇଏ ଦ୍ୱନ୍ଦ୍ୱରେ ଆପଣ ଦେଲେ ଉତ୍ତର ନା ଜାଣିକିରି ଦେଇଛନ୍ତି?
ଆମ ଦ୍ୱନ୍ଦ୍ୱର, କିନ୍ତୁ ଆମର ଘରକୁ ବନ୍ଧ ପକେଇତେ ଆସିଥିଲେ ଜଣେ, ସେ କହୁଥିଲେ ଯେ ଶିବ ସବୁବେଳେ ଐଶାନ୍ୟ କୋଣରେ ବାସ କରନ୍ତି।
ଆଚ୍ଛା,
ତେଣୁ ମୁଁ ସେଇକୁ ଭାବିକି କହିଦେଲି।
କୋଉଠି ନା କୋଉଠି ସେଇ କଥାକୁ ଆପଣ ଭାବିକିରି ଆପଣ ଏଇ ଉତ୍ତରଟି ଦେଇଛନ୍ତି। କିନ୍ତୁ ଆମ ଯେଉଁ ଉତ୍ତରଟି ସାର୍, ସେଇ ଅନୁଯାୟୀ ଯେହେତୁ ଆପଣ କହିଲେ ଐଶାନ୍ୟ, ଐଶାନ୍ୟ ହେଉଛି ବୈକୁଣ୍ଠ ସାର୍, ମୁଁ ଖୁସି ହୁଅନ୍ତି ଯଦି ଇଏ ସଠିକ୍ ହୁଅନ୍ତା, ଯେହେତୁ ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କଷ୍ଟରେ କହିବାକୁ ପଡ଼ୁଛି, ଐଶାନ୍ୟ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ ଆପଣ। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଶାସ୍ତ୍ରରେ ଲେଖା ହେଇଛି, ଆମେ ଯେଉଁ ସତ୍ୟନାରାୟଣ ପାଲା କରନ୍ତି ଆଜ୍ଞା, ଯାହା ହଉନା କାହିଁକି ଆପଣ ଘରେ ବି ସତ୍ୟନାରାୟଣ ପାଲା କରୁଥିବେ ନିଶ୍ଚିତ। ବ୍ରାହ୍ମଣ ଗୋସାଇମାନେ, ବ୍ରାହ୍ମଣ ଦେବତାମାନେ ଆସି ପାଲା କରନ୍ତି। ସେଇଥିରେ ଲେଖା ଅଛି, ଚାରି କୋନେ ପୋତିଲ ଯେ ଆଲାମ ନିଶାନ, ଉପରେ କରିଲ ଖାଡା ତାମ୍ବୁ ସାହେବାନ, ସବାଇ ହଜାର ପାନ ସବାଇ ହଜାର ସୁପାରି, ସବାଇ ହଜାର ପାକା କାଲା ନିବେଦନ କରି, ଲେଖା ହେଇଛି। ସେଇ ସତ୍ୟନାରାୟଣ ପାଲାରେ ଆସ୍ଥାନ ହୁଏ, ମଝିରେ ଗୋଟିଏ ପାନ, ପାନ ପତ୍ର ଉପରେ ଗୁଆ, ଗୁଆ ପାଖରେ ଲଡ଼ୁ, ଲଡ଼ୁ ପାଖରେ କଦଳୀ, ପାଞ୍ଚଟି ମୁକା ରହିବ ପାଞ୍ଚ ଜଣ ଦେବତାମାନଙ୍କୁ। ଗଣି ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଏ ପାଞ୍ଚ ଜଣ ଦେବତା ପୂଜା ପାଇବେ। ଯଦି ପୂଜା ପାଆନ୍ତି କିଏ କୋଉଠି ରହିଲେ? ଆଉ ଗୋଟେ ଶ୍ଲୋକ ଅଛି, ଯଜାତୁ ମଧ୍ୟେ ଗୋବିନ୍ଦ ଐଶାନ୍ୟେ ଶଙ୍କରଙ୍ଗ ଦଦ୍ୟା ବାୟବେ ଗଣନାଥଞ୍ଚ। ଅର୍ଥ ବାୟବ ମା ତମେ କହିଲ ବାୟବ, ବାୟବ କୋଣରେ ଗଣେଶ ପୂଜା ପାଆନ୍ତି, ଐଶାନ୍ୟରେ ଶିବ ହିଁ ପୂଜା ପାଆନ୍ତି। ମଝିରେ ଚାରିପଟରେ ଚାରି କୋଣରେ ରହିଲେ ଚାରୋଟି ମୁକା, ମଝିରେ ଯେଉଁ ମୁକା ସେଇଥିରେ ନାରାୟଣ ହିଁ ପୂଜା ପାଇଥାନ୍ତି। ଯେକୌଣସି ବ୍ରାହ୍ମଣ ଦେବତା ଜ୍ଞାନୀ ପଣ୍ଡିତ ଏମାନଙ୍କୁ ପଚାରିଲେ ସେମାନେ ନିଶ୍ଚିତ କହିଦେବେ ମା, ସେମାନେ ସମସ୍ତେ ଜାଣନ୍ତି ଏକଥା। ଐଶାନ୍ୟ ଦିଗ ହେଉଛି ଶଙ୍କରଙ୍କର, ଐଶାନ୍ୟ କୋଣରେ ଶଙ୍କର ହିଁ ପୂଜା ପାଇଥାନ୍ତି। ତେଣୁ ଯାହା ହଉ ସଠିକ ଉତ୍ତର ଦେଇଛନ୍ତି, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ମୁଁ ଭାବୁଛି ଆମ ସମସ୍ତଙ୍କ ମନରେ ଏ କଥାଟି ରହିଯିବ। ଆଉ ବୈକୁଣ୍ଠ ସାର୍ଙ୍କ ପାଖରେ ସୁଯୋଗ ଚାଲି ଆସିଛି। ବର୍ତ୍ତମାନ ସାର୍ କେମିତି ଲାଗୁଛି? ସୁଯୋଗ ଆସିଗଲା, ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି।
ଭଲ ଲାଗୁଛି ଆଜ୍ଞା।
ଆପଣ କ'ଣ କରନ୍ତି ସାର୍?
ମୁଁ ଆଜ୍ଞା ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛୁ, ଚାଷ ବି କରେ।
ଆଉ ରୁଚି ସବୁ କ'ଣ ରହିଛି ସାର୍? କ'ଣ କରିବାକୁ ଭଲ ପାଆନ୍ତି ସମୟ ମିଳିଲେ?
ମୁଁ ଆଜ୍ଞା ସକାଳେ ଠାକୁର ପୂଜା କରେ, ତାପରେ ଭାଗବତ ଗୀତା ପଢ଼େ, ତାପରେ ସନ୍ଧ୍ୟାବେଳେ ଡ୍ୟୁଟିରେ ଆସିକି ଗୁଡ଼ା ଦେଇକି ଭାଗବତ ପଢ଼େ। ଭାଗବତ ପଢ଼ି ସାରିକି ତାପରେ ଆପଣଙ୍କର ପ୍ରୋଗ୍ରାମ୍ ଫୋଗ୍ରାମ୍ କେତେବେଳେ ସବୁ ଦେଖେ।
ବହୁତ ବଢ଼ିଆ। ଆମେ ଚାହିଁବୁ ଯେ ସୁଯୋଗ ଆପଣଙ୍କ ପାଖକୁ ଚାଲି ଆସିଛି, ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇକି ଆପଣ ଏଠୁ ନିହାତି କିଛି ନେଇକି ଯାଆନ୍ତୁ। ଏଇଟା ଆମେ ପ୍ରଭୁଙ୍କ ପାଖରେ ଇଏ କାମନା ରଖିବା। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତ ମତରେ ଧୃତରାଷ୍ଟ୍ର ପାଣ୍ଡବଙ୍କୁ କେଉଁ ଗ୍ରାମବାସ କରିବାକୁ ଦେଇଥିଲେ? ଅପସନ୍ ହେଉଛି ଖାଣ୍ଡବପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା। ଆପଣଙ୍କ ସମୟ ଆରମ୍ଭ ହେଲା। ଖାଣ୍ଡବପ୍ରସ୍ଥ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା।
ଇନ୍ଦ୍ରପ୍ରସ୍ଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ଆଜ୍ଞା।
ଶେଷ ନିଷ୍ପତ୍ତି।
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି ଇନ୍ଦ୍ରପ୍ରସ୍ଥରେ?
ଆଜ୍ଞା।
ପକେଇବି ସାର୍?
ଖାଣ୍ଡବପ୍ରସ୍ଥ ଦେଇଲେ, କିନ୍ତୁ ସେଟା ସେ ଇନ୍ଦ୍ରପ୍ରସ୍ଥ ରାଜଧାନୀ କରିଥିଲେ ତାକୁ।
ନା କୋଉଟାକୁ ଯାଉଛନ୍ତି? ସମୟ ସରି ଆସୁଛି।
ଏ ଖାଣ୍ଡବପ୍ରସ୍ଥ।
ସମୟ ସରି ଆସିଲା ବେଳକୁ ଆପଣ ଖାଣ୍ଡବପ୍ରସ୍ଥରେ ଗଣ୍ଠି ପକେଇଲେ। ପ୍ରଥମେ କିନ୍ତୁ ଆପଣ ଇନ୍ଦ୍ରପ୍ରସ୍ଥ କହିଥିଲେ,
ଖାଣ୍ଡବପ୍ରସ୍ଥ ତାଙ୍କୁ ଦେଇଥିଲେ, ସେ ତାକୁ ଡେଭଲପ୍ କରିକି ଇନ୍ଦ୍ରପ୍ରସ୍ଥ ରାଜଧାନୀ କରିଥିଲେ ସେଟା।
କିନ୍ତୁ ଗଣ୍ଠି ପଡ଼ିଛି ସାର୍ ଖାଣ୍ଡବପ୍ରସ୍ଥରେ।
ଖାଣ୍ଡବପ୍ରସ୍ଥରେ।
ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଗୋଲାପ ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା।
କ'ଣ ଲାଗୁଛି ଗୋଲାପ ମ୍ୟାଡ଼ାମ?
ଆସିବନି।
ଆପଣଙ୍କୁ ବି ଲାଗୁଛି ଯେ ଖାଣ୍ଡବପ୍ରସ୍ଥ ହେଉଛି ସଠିକ୍ ଉତ୍ତର?
ଭାବୁଛି ସଠିକ ଉତ୍ତର।
ଶେଷରେ ଆପଣ ବୁଝେଇଲେ ବି ଆପଣଙ୍କ କଥାଟାକୁ, କିନ୍ତୁ ପ୍ରଥମେ ଶେଷ ମୁହୂର୍ତ୍ତରେ ଉତ୍ତର ବଦଳେଇଲେ। ପ୍ରଥମେ ଆପଣ ଇନ୍ଦ୍ରପ୍ରସ୍ଥ, କିନ୍ତୁ ଆପଣଙ୍କ ଏଇ ଉତ୍ତରରେ ଏକମତ ଅଛନ୍ତି ଗୋଲାପ ମ୍ୟାଡ଼ାମ। କ'ଣ ଲାଗୁଛି ବାସନ୍ତୀ ମ୍ୟାଡ଼ାମ ଆପଣଙ୍କୁ?
ସଠିକ୍ ଅଛି।
ଆମେ ବି ଚାହିଁବୁ ସାର୍ ସଠିକ୍ ହେଇଯାଉ, ଦୁଇଟି ଥାକ ଆପଣ ପହଞ୍ଚିବେ। କିନ୍ତୁ ଯେହେତୁ ଆପଣ କହିଲେ ଖାଣ୍ଡବପ୍ରସ୍ଥ, ଆରମ୍ଭରେ ଇନ୍ଦ୍ରପ୍ରସ୍ଥ କହିଥିଲେ, ଖାଣ୍ଡବପ୍ରସ୍ଥ ହେଉଛି ବୈକୁଣ୍ଠ ସାର୍
ଆଜ୍ଞା।
ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ।
ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଖାଣ୍ଡବ ପ୍ରସ୍ଥ, ସେଇଥିରେ ନଗରୀ ସ୍ଥାପନ କରାହେଇଥିଲା, ତା ନାଁ ଥିଲା ଇନ୍ଦ୍ରପ୍ରସ୍ଥ।
ଆଜ୍ଞା।
ଖାଣ୍ଡବ ପ୍ରସ୍ଥରେ ଇନ୍ଦ୍ରପ୍ରସ୍ଥ ସ୍ଥାପନ କରାଯାଇଥିଲା ଏବଂ ତାକୁ ଦଗ୍ଧ କରାଯାଇଥିଲା, ପୋଡ଼ା ଯାଇଥିଲା ଅର୍ଜୁନ କୃଷ୍ଣଙ୍କ ଦ୍ୱାରା।
ପୋଡ଼େଇଥିଲେ ସେ ବିଶ୍ୱକର୍ମା ଡାକି ମୟ ଦାନବ ଆସିଥିଲେ, ସେ ଆସିକି ତାଙ୍କୁ ସବୁ।
ହଁ, ତାପରେ ଇନ୍ଦ୍ରପ୍ରସ୍ଥ ନିର୍ମାଣ କରାହେଇଥିଲା, ତାକୁ ପୋଡ଼ା ଯାଇଥିଲା।
ଆଜ୍ଞା।
ଖାଣ୍ଡବ ପ୍ରସ୍ଥକୁ ଦଗ୍ଧ କରାଗଲା ପରେ, ଆଉ ଏ ଖାଣ୍ଡବପ୍ରସ୍ଥ କୋଉ ନଦୀ କୂଳରେ
ସେ ହେଉଛି ନା କହିଲେ ନଦିଲେ ମୋର ମନେ ପଡ଼େ।
ମନେ ଅଛି ଆପଣଙ୍କର? ଖାଣ୍ଡବ ପ୍ରସ୍ଥ ଯୋଉ ଇଏ ଯମୁନା ନଦୀ କୂଳରେ, ଯମୁନା ନଦୀ କୂଳରେ ହେଉଛି ଖାଣ୍ଡବ ପ୍ରସ୍ଥ। ଏ ଖାଣ୍ଡବ ପ୍ରସ୍ଥକୁ ଦଗ୍ଧ କରାଇ ତାପରେ ସେଇଥିରେ ସ୍ଥାପନ କରାଗଲା ଯୋଉ ରାଜଧାନୀ, ତାର ନାଁ ହେଲା ଇନ୍ଦ୍ରପ୍ରସ୍ଥ। ଏଟାକୁ ସୁଭଦ୍ରା ହରଣ ପରେ, ଯେତେବେଳେ ସୁଭଦ୍ରା ହରଣ ହେଲେ, ସୁଭଦ୍ରା ହରଣ ପରେ ଅର୍ଜୁନ କୃଷ୍ଣଙ୍କ ଦ୍ୱାରା ଏଇ ଖାଣ୍ଡବପ୍ରସ୍ଥ ବନକୁ ଦହନ କରେଇଲେ, ଦଗ୍ଧ କରେଇଲେ। ତାପରେ ସେଇ ଜାଗାରେ ଇନ୍ଦ୍ରପ୍ରସ୍ଥ ନଗର ସ୍ଥାପନ କରାଗଲା। ସେ ପଢ଼ିଛନ୍ତି ସାର୍, ଠିକ କହୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଆପଣ ପଢ଼ିଛନ୍ତି ବା ବୁଝିଛନ୍ତି ଯାହା ମହାଗୁରୁ କହିଲେ। ସାର୍, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ ଯଦି କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
କୁହନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ, ମନ ଦେଇକି ଶୁଣିବେ। ଏମାନଙ୍କ ମଧ୍ୟରୁ କିଏ ପଞ୍ଚକନ୍ୟା ଭିତରେ ନାହାନ୍ତି? ଅପସନ୍ ହେଉଛି ପୃଥା, ସତୀ, କୃଷ୍ଣା, ତାରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଫାଷ୍ଟ କ'ଣ କହିଲେ?
ଏମାନଙ୍କ ମଧ୍ୟରୁ କିଏ ପଞ୍ଚକନ୍ୟା ଭିତରେ ନାହାନ୍ତି? ପୃଥା, ସତୀ, କୃଷ୍ଣା, ତାରା।
ପୃଥା, ପୃଥା।
ଆପଣ ଚାହୁଁଛନ୍ତି ମୁଁ ପୃଥାରେ ଗଣ୍ଠି ପକେଇବି?
ହଁ।
ଗଣ୍ଠି ପକେଇବି?
ଆଉ ଥରେ କୁହନ୍ତୁ ସେ।
ଏମାନଙ୍କ ମଧ୍ୟରୁ କିଏ ପଞ୍ଚକନ୍ୟା ଭିତରେ ନାହାନ୍ତି?
ହୁଁ।
ପୃଥା, ସତୀ, କୃଷ୍ଣା, ତାରା।
ସତୀ, ସତୀ।
ଗଣ୍ଠି ପଡ଼ିଗଲା ସାର୍, ଶେଷ ମୁହୂର୍ତ୍ତରେ ଆପଣ କହିଲେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଶ୍ନ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ ଗୋଲାପ ମ୍ୟାଡ଼ାମଙ୍କ ପାଇଁ। କ'ଣ ଲାଗୁଛି ଗୋଲାପ ମ୍ୟାଡ଼ାମ?
ଭାବୁଛି ଭୁଲ ବୋଧେ।
ବାସନ୍ତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସଠିକ ଅଛି।
ଜଣେ ସଠିକ୍ କହୁଛନ୍ତି, ଜଣଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ଯେହେତୁ ଆପଣ କହିଲେ ସତୀ, ପ୍ରଥମେ ପୃଥା କହିଲେ, ତାପରେ ସତୀ କହିଲେ,
ଆଜ୍ଞା। ପୃଥାଟା ମୁଁ ଜାଣିପାରିଲିନି, ସେ କାହା ନାଁ ଗୋଟେ ଅଛି ପୃଥା, କିନ୍ତୁ ମୁଁ ସେଇଟା ସତୀ କିନ୍ତୁ ନାହିଁ ସେ ଲିଷ୍ଟ ଭିତରେ, ପାଞ୍ଚ ଜଣଙ୍କ ଭିତରେ।
କିନ୍ତୁ ଯେହେତୁ ଆପଣ କହିଲେ ସତୀ, ବୈକୁଣ୍ଠ ସାର୍, ସତୀ ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ପ୍ରଶ୍ନକର୍ତ୍ତା ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ ଟିକେ ବୁଲେଇ ବାଲେଇ କରିଛନ୍ତି। ସେ ଲେଖିଛନ୍ତି ସେଠି ଅପସନରେ ଦେଇଛନ୍ତି ପୃଥା,
କୁନ୍ତିଙ୍କର ନାମ।
ସେଇଥିପାଇଁ କନଫ୍ୟୁଜ ହେଉଛି। ପୃଥା ମାନେ ପୃଥା ହେଉଛି କୁନ୍ତିଙ୍କର ଅନ୍ୟ ନାମ, ଏଇଟା ବୁଝିବା ଦରକାର। କୁନ୍ତିଙ୍କର ଅନ୍ୟ ନାମ ପୃଥା। ଆଚ୍ଛା, ଦ୍ରୌପଦୀ ନାଁ ଦେଇଥାନ୍ତେ, ଦ୍ରୌପଦୀ ବଦଳରେ ନାଁ ଦେଇଛନ୍ତି କୃଷ୍ଣା, କିନ୍ତୁ ପୃଥା ନାଁଟାକୁ ଲୋକ ଜାଣିପାରିବେନି। ପାଞ୍ଚ କନ୍ୟା କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଇଏ ପାଞ୍ଚ। ଇଏ ପାଞ୍ଚ ଭିତରେ ନାହାନ୍ତି କିଏ? ସତୀ ଶବ୍ଦଟି ନାହିଁ ଏଠି। ସତୀ ବୋଲି ଯୋଉ ଝିଅ ସିଏ ନାହାନ୍ତି ଏଥିରେ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଆ ଭିତରେ ସତୀ ବୋଲି କୋଉ ଝିଅ ତ ନାହାନ୍ତି ନା। ତେଣୁ ପୃଥା ହେଲେ କୁନ୍ତି, କୃଷ୍ଣା ହେଲେ ଦ୍ରୌପଦୀ, ଆଉ ଜଣଙ୍କ ନାଁ ତା ଭିତରେ ଅଛି କ'ଣ ଅପସନରେ?
ହଉ, ସେଇଟା ମୋର ଡାଉଟ୍ ହେଲା ତ ପୃଥା। ତାରା ଅଛି ଆଉ।
ତାରା ଅଛି। ଏ ତିନି ଜଣ ପଞ୍ଚସତୀ କନ୍ୟା ଭିତରେ ଅଛନ୍ତି, କିନ୍ତୁ ସତୀ ନାହାନ୍ତି। ସତୀଟି ହିଁ ଠିକ, ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବହୁତ ଖୁସି ବି ଅଛନ୍ତି ବୈକୁଣ୍ଠ ସାର୍ ଏଠି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, କୁହନ୍ତୁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର।
ପ୍ରସ୍ତୁତ ଅଛି।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ହରିବଂଶ ମତରେ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧକୁ କିଏ ରକ୍ଷା କରିଥିଲେ? ଅପସନ୍ ହେଉଛି କୁଷ୍ମାଣ୍ଡ, ବାଣସୁର, କୁରୁମ, କୁମ୍ଭୀପାକ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ପ୍ରଶ୍ନଟା।
ହରିବଂଶ ମତରେ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କୁ କିଏ ରକ୍ଷା କରିଥିଲେ?
ଆଜ୍ଞା।
ଅପସନ୍ ହେଉଛି କୁଷ୍ମାଣ୍ଡ, ବାଣସୁର, କୁରୁମ, କୁମ୍ଭୀପାକ।
ବାଣାସୁର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳି ପାରିବେ।
ଅନିରୁଦ୍ଧଙ୍କ ଶ୍ୱଶୁର ହେଲେ ବାଣାସୁର, କିନ୍ତୁ ରକ୍ଷା କରିଥିଲେ
ସମୟ ସରି ଆସୁଛି ସାର୍।
ହଁ, ସେ ବାଣାସୁର କୁହନ୍ତୁ।
ଶେଷ ନିଷ୍ପତ୍ତି। ଆପଣ କହିଲେ ବାଣସୁର, ବାଣସୁରରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ଗୋଲାପ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଗୋଲାପ ମ୍ୟାଡ଼ାମ?
ଭୁଲ ଉତ୍ତର ବୋଲି ଭାବୁ।
ଭୁଲ ଉତ୍ତର। ଯେହେତୁ ଆପଣ କହିଲେ ବାଣସୁର, ବୈକୁଣ୍ଠ ସାର୍ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି। ବାଣସୁର ହେଉଛି ଭୁଲ ଉତ୍ତର।
ଆଜ୍ଞା।
ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି ଗୋଲାପ ମ୍ୟାଡ଼ାମ। ହରିବଂଶ ମତରେ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କୁ କିଏ ରକ୍ଷା କରିଥିଲେ? ତିନୋଟି ଅପସନ୍ ରହିଲା କେବଳ ଆପଣଙ୍କ ପାଇଁ, କୁଷ୍ମାଣ୍ଡ, କୁରୁମ, କୁମ୍ଭୀପାକ।
କୁଷ୍ମାଣ୍ଡ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଭି ଏଇଠୁ ନେଇକି ଯିବେ, ଯଦି ଭୁଲ ଦୁଇଟି ଭୁଲ ଆପଣଙ୍କର ହେଇଯିବ, ଇଏ ଶେଷ ପ୍ରଶ୍ନ ହେଇଯିବ, ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ।
ଆଜ୍ଞା।
କ'ଣ ଲାଗୁଛି ବାସନ୍ତୀ ମ୍ୟାଡ଼ାମ?
ମୁଁ କନଫ୍ୟୁଜରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ କୁଷ୍ମାଣ୍ଡ, ଗୋଲାପ ମ୍ୟାଡ଼ାମ, କୁଷ୍ମାଣ୍ଡ ହେଉଛି ଏଇଭଳି ସ୍ଥିତି।
ଆଜ୍ଞା।
ଯେହେତୁ ଆପଣ କହିଲେ କୁଷ୍ମାଣ୍ଡ, କଷ୍ଟରେ କହିବାକୁ ପଡୁଛି। ବହୁତ ସୁନ୍ଦର ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି, ଗୁଡ଼ାଏ ଉତ୍ତର ଆପଣ ଜାଣିଛନ୍ତି, କିନ୍ତୁ ଏଇ ପ୍ରଶ୍ନର ଉତ୍ତର ଯେହେତୁ ଆପଣ କହିଲେ କୁଷ୍ମାଣ୍ଡ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଏଇଠୁ ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଚାଲନ୍ତୁ, ବହୁତ ବଢିଆ, ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଣାସୁର କୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କୁ ବନ୍ଦୀ କଲା। ଅନିରୁଦ୍ଧଙ୍କର ପ୍ରଣୟ ଥିଲା ବାଣାକନ୍ୟା ଉଷାଙ୍କ ସହିତ। ଅନିରୁଦ୍ଧ ଆସିବା ପରେ ତାକୁ ବାଣାସୁର ବନ୍ଦୀ କଲା। ବନ୍ଦୀ କରିବା ପରେ ମୋ ଘରକୁ କାହିଁକି ଆସିଲୁ, ରାତି ଅଧରେ ମୋ ଝିଅ ସହିତ କାହିଁକି ଏକାଠି ଥିଲୁ, ଏଇଥିପାଇଁ କ୍ରୋଧ ଜର୍ଜରିତ ହେଇ ବାଣାସୁର ହାତରେ ଖଡ଼ଗ ଧଇଲା, ହାଣିଦେବ। କାହାକୁ? ଅନିରୁଦ୍ଧଙ୍କୁ। ବନ୍ଦୀ ହେଇକି ଅଛନ୍ତି ଅନିରୁଦ୍ଧ। ଇଏ ହାଣିବାକୁ ଗଲାବେଳେ ବାଣାସୁରଙ୍କର ଗୋଟିଏ ଜ୍ଞାନୀ ମନ୍ତ୍ରୀ ଥିଲା। ଇଏ ସିନା ବାଣା ସିନା ଅସୁର, କିନ୍ତୁ ତା ମନ୍ତ୍ରୀଟି ଯିଏ ତା ନାଁ କୁଷ୍ମାଣ୍ଡ। ଏ କୁଷ୍ମାଣ୍ଡ ମନ୍ତ୍ରୀ ଭାରି ଜ୍ଞାନୀ ଥିଲା। ଏ କୁଷ୍ମାଣ୍ଡ ମନ୍ତ୍ରୀ ବାଣାକୁ ଅଟକେଇ ଦେଲା, କହିଲା ରୁହନ୍ତୁ ମଣିମା, ଟିକେ ଶୁଣନ୍ତୁ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ। କୁଷ୍ମାଣ୍ଡ ବୁଝେଇଲା, କେତେ ଜଣ ଲୋକଙ୍କୁ ତମେ ହାତ ଉଠେଇବନି, କେତେ ଜଣ ଲୋକଙ୍କୁ ଜୀବନରେ କେବେ ମାରିବ ନାହିଁ। କାହାକୁ କାହାକୁ? ନିଦ୍ରିତ, ଯିଏ ଶୋଇଥିବ ମାରିବନି। ନିରସ୍ତ୍ର, ଯାହା ହାତରେ ଅସ୍ତ୍ର ନଥିବ ତାକୁ ମାରିବନି, ଯଥା ଅନିରୁଦ୍ଧ ବର୍ତ୍ତମାନ ତା ହାତରେ ଅସ୍ତ୍ର ନାହିଁ, ବନ୍ଦୀ ହେଇଛି ନା। ନିଦ୍ରିତ ନିରସ୍ତ୍ର ଶରଣ ଆଗତ, ଯିଏ ତମ ପାଖରେ ଶରଣ ପଶିଛି ତାକୁ ମାରିବନି। ଅବଳା, ନାରୀ ଉପରେ କେବେ ହାତ ଉଠେଇବନି। ଦୂତ, ଯିଏ ଦୂତ ହେଇକି ଆସିଥିବ ଦୂତ କାମ କରିବ ତାପରେ ତାକୁ କେବେ ମାରିବନି। ବାଳକ ମାନେ ଛୋଟ ଛୁଆ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ। ତେଣୁ ହେ ମଣିମା, ଆପଣ ତ ଏଡ଼େ ବଡ଼ ବୀର, ଆପଣ ଗୋଟେ ନିରସ୍ତ୍ର ଲୋକକୁ ବଧ କଲେ ଆପଣଙ୍କ ବୀର ଯଶରେ କଳଙ୍କ ଲାଗିବ, ଆପଣ ତାକୁ ବଧ କରନ୍ତୁନି, ମାରନ୍ତୁ ନାହିଁ। ବାଣା ଫେରିଗଲା, ଆଉ ମାରିଲାନି। ତାପରେ ବାଣା ମରିବା ପରେ ଇଏ କୁଷ୍ମାଣ୍ଡ ଏତେ ଜ୍ଞାନୀ ମନ୍ତ୍ରୀ ଥିଲେ, ଫଳରେ ରାଜ୍ୟବାସୀଙ୍କର ଅନୁରୋଧ କ୍ରମେ ଭଗବାନ କୃଷ୍ଣ ଏଇ କୁଷ୍ମାଣ୍ଡକୁ ସେ ରାଜ୍ୟର ରଜା କରିଥିଲେ। ବାଣା ମରିବା ପରେ ଇଏ ହେଇଥିଲା ସେ ରାଜ୍ୟର ରଜା। ଇଏ ଭାରି ଜ୍ଞାନୀ ମନ୍ତ୍ରୀ ଥିଲେ ଏବଂ ବାଣାସୁରକୁ ଅନିରୁଦ୍ଧକୁ ମାରିବାକୁ ଯାଉଥିଲା ବେଳେ ଅନିରୁଦ୍ଧକୁ ବଞ୍ଚେଇଥିଲେ ମନ୍ତ୍ରୀ କୁଷ୍ମାଣ୍ଡ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଗୋଲାପ ମ୍ୟାଡ଼ାମଙ୍କ ପାଖକୁ। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଜୟ ଜଗନ୍ନାଥ।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦେବଗୁରୁ ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କ ନାମ କ'ଣ? ଅପସନ୍ ହେଉଛି ଭୁବନେଶ୍ୱରୀ, ତାରା, ଧୂମାବତୀ, ଷୋଡ଼ଶୀ। ଆପଣଙ୍କ ସମୟ ଆରମ୍ଭ ହେଲା। ଦେବଗୁରୁ ବୃହସ୍ପତିଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କ ନାମ କ'ଣ? ଭୁବନେଶ୍ୱରୀ, ତାରା, ଧୂମାବତୀ, ଷୋଡ଼ଶୀ।
ତାରା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାରା।
ଗଣ୍ଠି ପକେଇବି ନା ଉତ୍ତର ବଦଳେଇବେ?
ସରି ଆସୁଛି ସମୟ,
ତାର ଯାହା ହବ ଦେଖିବା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚୁଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ବାସନ୍ତୀ ମ୍ୟାଡ଼ାମ?
ତାଙ୍କର ସରୁ, ତାଙ୍କ ଉତ୍ତର ଦେଖିବା।
ଆଚ୍ଛା, ତାଙ୍କର ସରୁ, ତା ଆଗରୁ କହିବେନି।
ସିଏ ବି ବହି ପାଇବା ଦରକାର ନିହାତି। ଆମେ ବହି ପାଇଗଲୁଣି, ସେ ବହି ମ୍ୟାଡ଼ାମ୍ ପାଇବା ନିହାତି ଦରକାର।
ବୈକୁଣ୍ଠ ସାର୍, କ'ଣ ଲାଗୁଛି?
ମୋତେ ଠିକ୍ ଲାଗୁଛି।
ସାର୍ଙ୍କୁ କିନ୍ତୁ ଠିକ୍ ଲାଗୁଛି ଆପଣଙ୍କ ଉତ୍ତର, କିନ୍ତୁ ଆପଣ ବୁଝି ଯାଇଛନ୍ତି। ଆପଣ କହିଲେଣି ବହି ପାଇଯାଆନ୍ତୁ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଆପଣ ବୁଝିଯାଇଲେଣି।
ନା, ମୁଁ ସେମିତି ସବୁ ପ୍ରଶ୍ନ ସମସ୍ତେ ଜାଣିଥିବେ ବୋଲି କ'ଣ ମାନେ ଅଛି।
ଆଜ୍ଞା, ଚାଲନ୍ତୁ, ଯେହେତୁ ଆପଣ ବୁଝି ଯାଇଛନ୍ତି, ଯେହେତୁ ଆପଣ କହିଲେ ତାରା, ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ତାରା ହେଉଛି, କଷ୍ଟ ଦୁଃଖରେ କହିବାକୁ ପଡୁଛି ଗୋଲାପ ମ୍ୟାଡ଼ାମ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଚାରୋଟି ଥାକ ପହଞ୍ଚିଲେ।
ଜୟ ଜଗନ୍ନାଥ।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ନବଗ୍ରହ ଆମର ଅଛନ୍ତି, ନବଗ୍ରହଙ୍କର 9 ଜଣ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ବୃହସ୍ପତି ମହାଗ୍ରହ, ବୃହସ୍ପତି ମହାଗ୍ରହ ଶାସ୍ତ୍ର କହେ, ଶ୍ଲୋକ କହେ, ଓମ୍ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ବୃହସ୍ପତିଙ୍କ ଅନ୍ୟ ନାମ ହେଉଛି ଜୀବ। ବ୍ୟାସ ଲେଖିଛନ୍ତି ଆଉ ଗୋଟେ ଶ୍ଲୋକ, ଓମ୍ ଦେବତାନାಂ ଋଷୀଣାଂ ଚ ଗୁରୁ କନକ ସନ୍ନିଭಂ ଜଗତବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ଏ ବୃହସ୍ପତି ମହାଗ୍ରହଙ୍କ ଅଧିଷ୍ଠାତ୍ରୀ ହେଉଛନ୍ତି ତାରା। ଶନି ମହାଗ୍ରହଙ୍କର ଅଧିଷ୍ଠାତ୍ରୀ, ମନେ ରଖିବା ଦରକାର, ଶନିଙ୍କର ଅଧିଷ୍ଠାତ୍ରୀ ଦକ୍ଷିଣ କାଳୀ, ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ବଗଳାମୁଖୀ, ଶୁକ୍ରଙ୍କର ଅଧିଷ୍ଠାତ୍ରୀ କମଳା ବା ଲକ୍ଷ୍ମୀ ବା କମଳାତ୍ମିକା, ଏବଂ ରାହୁଙ୍କର ଅଧିଷ୍ଠାତ୍ରୀ ଛିନ୍ନମସ୍ତା, କେତୁଙ୍କର ଅଧିଷ୍ଠାତ୍ରୀ ଧୂମାବତୀ, ଆପଣଙ୍କର ବୁଧଙ୍କର ଅଧିଷ୍ଠାତ୍ରୀ ଷୋଡ଼ଶୀ ବା ତ୍ରିପୁର ସୁନ୍ଦରୀ। ଏସବୁ ଅଛନ୍ତି। ସମସ୍ତଙ୍କର ଅଧିଷ୍ଠାତ୍ରୀ, ନବଗ୍ରହଙ୍କର 9 ଜଣ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ଦଶ ମହାବିଦ୍ୟା ବହି ଖୋଲିଲେ ଏମାନଙ୍କ କଥା ଦେଖିବାକୁ ମିଳେ। ଏବେ ତ ଆସିଲାଣି ଅକ୍ଟୋବର ମାସରେ ପାର୍ବଣ ଋତୁ ଆସିବ, ଦେବୀମାନଙ୍କର ଉପାସନାର ମାସ ଯାହାକୁ କହନ୍ତି। କାଶତଣ୍ଡି ଫୁଲେ ଫୁଲେ ଅସିଣ ଆସିଛି। ଯାହା ହଉନା କାହିଁକି, ମା ତାରା ହେଉଛନ୍ତି ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଅତି ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ଗୋଲାପ ମ୍ୟାଡ଼ାମ। ଯଦି ଆପଣ କହିବେ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଇଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆକାଶରେ ସପ୍ତର୍ଷି ମଣ୍ଡଳ ସମସ୍ତେ ଦେଖିଛନ୍ତି, କିନ୍ତୁ ଶିଶୁମାରପୁଞ୍ଜ କେଉଁ ଦିଗରେ ଦେଖାଯାଏ? ଅପସନ୍ ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଶ୍ନଟା ଆଉ ଥରେ।
ଆକାଶରେ ସପ୍ତର୍ଷି ମଣ୍ଡଳ ସମସ୍ତେ ଦେଖିଛନ୍ତି, କିନ୍ତୁ ଶିଶୁମାରପୁଞ୍ଜ କେଉଁ ଦିଗରେ ଦେଖାଯାଏ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଜାଣିନି, ତଥାପି ପୂର୍ବ ଦିଗରେ।
ଇଏ ପଞ୍ଚମ ପ୍ରଶ୍ନ ଆପଣଙ୍କ ପାଇଁ ବେଦବ୍ୟାସର ଉପାଧିର ପ୍ରଶ୍ନ। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଆପଣମାନଙ୍କର ବି ମୁଁ ଉତ୍ତର ଗ୍ରହଣ କରିବି। ତ ମୁଁ ବାସନ୍ତୀ ମ୍ୟାଡ଼ାମ ପ୍ରଶ୍ନ ଆଉଥରେ ଆପଣଙ୍କୁ କହିଦେଉଛି, ମନ ଦେଇକି ଶୁଣିବେ। ଆକାଶରେ ସପ୍ତର୍ଷି ମଣ୍ଡଳ ସମସ୍ତେ ଦେଖିଛନ୍ତି, କିନ୍ତୁ ଶିଶୁମାରପୁଞ୍ଜ କେଉଁ ଦିଗରେ ଦେଖାଯାଏ? ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଉତ୍ତର ଦିଗ।
ଗଣ୍ଠି ପଡ଼ିଗଲା। ବୈକୁଣ୍ଠ ସାର୍, ଆପଣଙ୍କ କୋଉ ଉତ୍ତର?
ପଶ୍ଚିମ।
ଚାଲନ୍ତୁ, ଆପଣ କହିଲେ ପଶ୍ଚିମ, ଆପଣ କହିଛନ୍ତି ପୂର୍ବ, ଆପଣ କହିଲେ ଉତ୍ତର, ରହିଲା ଦକ୍ଷିଣ। ଦେଖିବା, ଯେହେତୁ ଆପଣ କହିଲେ ପୂର୍ବ ଦିଗ, ପ୍ରଥମ ଉତ୍ତର ଆପଣଙ୍କଠୁ ଆରମ୍ଭ କରିବା। ଗୋଲାପ ମ୍ୟାଡ଼ାମ, ପୂର୍ବ ହେଉଛି ଭୁଲ ଉତ୍ତର। ଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଗଲା। ରହିଲା ପଶ୍ଚିମ, ଉତ୍ତର, ଦକ୍ଷିଣ। ବାସନ୍ତୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଉତ୍ତର ଦିଗ, ଜାଣିକି କହିଛନ୍ତି ନା ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ କହିଛି।
ଦ୍ୱନ୍ଦ୍ୱରେ କହିଛନ୍ତି। ମୁଁ ଆପଣଙ୍କ ଉତ୍ତରରୁ ଜାଣିପାରୁଛି ଆପଣଙ୍କ ଉତ୍ତର ହେଉଛି ଉତ୍ତର, ଆଉ ଉତ୍ତର ହେଉଛି ସଠିକ ଉତ୍ତର। ବହୁତ ବଢିଆ, ଦୁଇଟି ଥାକ ପହଞ୍ଚିଗଲେ ଆପଣ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଧର୍ମଗ୍ରନ୍ଥର। କଣ କହିବେ ମହାଗୁରୁ?
ଶିଶୁମାର ପୁଞ୍ଜ ଉତ୍ତର ଦିଗରେ, ଯୋଉଠି ଆମର ସପ୍ତର୍ଷି ମଣ୍ଡଳ ଅଛି, ତା ବିପରୀତରେ ସପ୍ତର୍ଷି ମଣ୍ଡଳ ଯେଉଁ କ୍ରମରେ ଅଛି ତା ବିପରୀତରେ ଶିଶୁମାର ପୁଞ୍ଜ, ଏବଂ ଧ୍ରୁବ ତାରା ହେଉଛି ତା ଲାଞ୍ଜ। ଶିଶୁମାର ପୁଞ୍ଜ ସେଇଠୁ ଆରମ୍ଭ ହେଇଛି ଉତ୍ତର ଦିଗରେ, ଏବଂ ଶିଶୁମାର ପୁଞ୍ଜ ଯେଉଁ ଆପଣଙ୍କ ସପ୍ତର୍ଷି ମଣ୍ଡଳରେ କିଏ? କ୍ରତୁ, ପୁଲହ, ପୁଲସ୍ତ୍ୟ, ବଶିଷ୍ଠ ଏମାନେ ସବୁ ଅଛନ୍ତି। କିନ୍ତୁ ଶିଶୁମାର ପୁଞ୍ଜରେ କେଉଁମାନେ ଅଛନ୍ତି? ଧ୍ରୁବ, ଉତ୍ତାନପାଦ, ସୁରୁଚି, ସୁନୀତି, ଏଇମାନେ ସବୁ ଅଛନ୍ତି ଶିଶୁମାର ପୁଞ୍ଜ, ଯେଉଁଟାକି ଉତ୍ତର ଦିଗରେ ଏବଂ ସପ୍ତର୍ଷି ମଣ୍ଡଳର ଠିକ୍ ଆଡ଼କୁ।
ଧ୍ରୁବଙ୍କ ପରିବାର।
ହଁ, ଧ୍ରୁବ ହେଉଛନ୍ତି ଲାଞ୍ଜ। ଧ୍ରୁବ ତାରା ଯୋଉଠି ରହିଲେ ସିଏ ହେଲା ଲାଞ୍ଜ। ସେଇଠୁ ବିପରୀତ କ୍ରମରେ ହେଇଛି ଶିଶୁମାର ପୁଞ୍ଜ। ଯୋଉ କ୍ରମରେ ହେଇଛି ଆପଣଙ୍କର ସପ୍ତର୍ଷି, ସେଇ କ୍ରମରେ ହେଉଛି ଶିଶୁମାର ପୁଞ୍ଜ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖରେ। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆପଣ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ହେଉଛି, ତୁମେ ବିବାହ କଲେ ସୁନ୍ଦରୀ ହବ, ପବନ ଦେବ ଏଇ ଶାପ କେଉଁ ରାଜାଙ୍କ କନ୍ୟାକୁ ଦେଇଥିଲେ? ଅପସନ୍ ହେଉଛି କୁଶନାଭ, ବଜ୍ରନାଭ, କିଂସୁକ, ଅଂଶ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ।
ତୁମେ ବିବାହ କଲେ ସୁନ୍ଦରୀ ହେବ, ପବନ ଦେବ ଏଇ ଶାପ କେଉଁ ରାଜାଙ୍କ କନ୍ୟାକୁ ଦେଇଥିଲେ? ଅପସନ୍ ହେଉଛି କୁଶନାଭ, ବଜ୍ରନାଭ, କିଂସୁକ, ଅଂଶ।
ବଜ୍ରନାଭ।
ବଜ୍ରନାଭରେ ଗଣ୍ଠି ପଡ଼ିଗଲା, ସମୟ ସରି ଆସୁଥିଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ଶେଷ ହେଇଯିବ। ଯେହେତୁ ଦୁଇ ଜଣଙ୍କର ଦୁଇଟି ଭୁଲ ହେଇଗଲେ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ ଯଦି ଏ ଉତ୍ତର ଭୁଲ ହେବ। କ'ଣ ଲାଗୁଛି ସାର୍?
ହଂସ।
ଚାଲନ୍ତୁ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରି ନେଇଗଲି। ଆପଣ କହିଲେ ଅଂଶ।
ଡାଉଟ୍ର କହିଲି।
ହଉ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ବଟ୍ ଆପଣ ଉତ୍ତର ବି ଦେଇଦେଲେ, ଅଂଶକୁ ବି ଆମେ ଗ୍ରହଣ କରିନେଲୁ। ଆପଣ କହିଲେ ବଜ୍ରନାଭ, ଯଦି କହିଥାନ୍ତେ କିଂସୁକ ଭୁଲ ହେଇଥାନ୍ତା। ଆପଣ କହିଲେ ଅଂଶ, ଅଂଶ ବି ଭୁଲ ସାର୍। ଦୁଇଟି ଉତ୍ତର ମାତ୍ର, ବଜ୍ରନାଭ ନା କୁଶନାଭ? ଆପଣ କହିଲେ ବଜ୍ରନାଭ, ଯଦି କହିଥାନ୍ତେ କୁଶନାଭ ଠିକ ହେଇଥାନ୍ତା। ବଜ୍ରନାଭ ହେଉଛି ଭୁଲ ଉତ୍ତର। ଇଏ ଶେଷ ପ୍ରଶ୍ନ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
କୁଶନାଭଙ୍କର ନିଜ ସ୍ତ୍ରୀ ଗର୍ଭରୁ ଝିଅ ଜନ୍ମ ହେଇନାହାନ୍ତି। ଘୃତାଚୀ ବୋଲି ଗୋଟେ ଅପ୍ସରୀ ଥିଲା, ଘୃତାଚୀ। ଘୃତାଚୀ ଅପ୍ସରୀ ଗର୍ଭରୁ କୁଶନାଭଙ୍କ ଔରସରୁ 100ଟି ସୁନ୍ଦରୀ ଝିଅ ଜନ୍ମ ହେଇଥିଲେ। ଯୋଉ 100ଟି ସୁନ୍ଦରୀ ଝିଅ ଜନ୍ମ ହେଇଥିଲେ, ପବନ ଦେବତା ଦିନେ ଏ 100ଟି ଯାକ ଝିଅକୁ ପ୍ରଣୟ ପ୍ରାର୍ଥୀ ହେଲେ। ଏତେ ମୁଗ୍ଧ ହେଇଗଲା ତାଙ୍କ ରୂପରେ, କହିଲେ ମୋ ସହିତ ତମେ ପ୍ରଣୟ କର। କିନ୍ତୁ ଏ 100ଟି ଯାକ ଝିଅ ତାଙ୍କୁ ମନା କରିଦେଲେ। ପବନ ଦେବ ରାଗି ଅଭିଶାପ ଦେଲେ, ତମେ 100ଟି ଯାକ ଝିଅ କୁଜି ହେଇଯା, ମାନେ ଅସୁନ୍ଦରୀ ହେଇଯା। ଏ 100ଟି ଯାକ ଝିଅ କୁଜି ହେଇଗଲେ, ଅସୁନ୍ଦରୀ ହେଇଗଲେ। ହାତ ଯୋଡ଼ିକି ପ୍ରାର୍ଥନା କଲେ, କହିଲେ ଆମ ଏ ଅସୁନ୍ଦର ରୂପରୁ ଆମେ କେମିତି ମୁକ୍ତି ପାଇବୁ? ତ ପବନ ଦେବ କହିଲେ କାମ୍ପଲ୍ୟ ରାଜ୍ୟର ରାଜା, ତାଙ୍କ ନାଁ ହେଉଛି ବ୍ରହ୍ମଦତ୍ତ। କାମ୍ପଲ୍ୟ ରାଜ୍ୟର ରାଜା, ତାଙ୍କ ନାଁ ହେଉଛି ବ୍ରହ୍ମଦତ୍ତ। ତମେ 100 ଝିଅ ତାଙ୍କୁ ଯଦି ବାହା ହବ, ଯେବେ ବିବାହ କରିବ ତମ ସୁନ୍ଦର ରୂପ ତମେ ସେବେ ଫେରି ପାଇବ। ଏ 100 ଝିଅ କୁଶନାଭଙ୍କର 100 ଝିଅ, କାମ୍ପଲ୍ୟର ରାଜା ବ୍ରହ୍ମଦତ୍ତ, ବ୍ରହ୍ମଦତ୍ତଙ୍କୁ ବିବାହ କରିବା ପରେ 100ଟି ଯାକ ଝିଅ ନିଜ ସୁନ୍ଦର ରୂପ ଫେରି ପାଇଥିଲେ। ଏହା ପୁରାଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆମ ପ୍ରଥାକୁ ଆଗେଇ ନେବା। ଆପଣମାନଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ, ସମସ୍ତେ ବହୁ ଜ୍ଞାନୀ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ପ୍ରଥମେ ବୈକୁଣ୍ଠ ସାର୍ଙ୍କୁ ଏହି ଧର୍ମଗ୍ରନ୍ଥଟି ଦେଇଦେବା ପାଇଁ, ତାଳିଟି ଦେଇଦେବା। ବର୍ତ୍ତମାନ ଗୋଲାପ ମ୍ୟାଡ଼ାମକୁ ଅନୁରୋଧ କରିବି ଯେ ଏଇ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ବାସନ୍ତୀ ମ୍ୟାଡ଼ାମ, ଇଏ ଗୋଟିଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆପଣ ନିହାତି ଆମକୁ ମନେ ରଖିବେ।
ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଆପଣ ଚାହିଁଲେ ବି ଆପଣ ଏଠି ଆସିପାରିବେ, ଆସୁନାହାନ୍ତି, ଆମେ ତ ଅଛୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଛୋଟିଆ ଲଢ଼େଇଟିଏ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆପଣମାନେ ବି ଟିକେ ଆଖପାଖରେ ଯୋଉଠି ଟିକେ ଅଳିଆ ରହୁଛି ସଫାସୁତୁରା ରଖନ୍ତୁ। ରହିଲୁ ଆଜ୍ଞା, ନମସ୍କାର।